ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳ ମର୍ଣ୍ଣିଂ ଷ୍ଟାର୍ଟ ହେଲା ଆଜି ହର୍ଲିକ୍ସରୁ। ପୁଅ ତାର ହର୍ଲିକ୍ସ ପିଇକି ଏବେ କଲେଜ ଯିବ, 6ଟା ହେଇଗଲାଣି। ତ ଚାଲନ୍ତୁ ତାକୁ ଟିକେ ଦେଇଦେବା। କଲେଜ ଗଲାବେଳେ ଜଷ୍ଟ ବାହାରିକି ଯିବ, ତାପରେ ତାର ସିଚୁଏସନ୍ କିଛି ଏମିତି ଥାଏ, ମାନେ ପୁରା ସାଇଲେଣ୍ଟଲି ବେଡ଼୍ ଉପରେ ସେ ବସିକି ଥାଏ। ଦେଖିପାରୁଥିବେ, କାହିଁକିନା ବହୁତ ସମୟ ସେ ଯାଏ ନା, ଡେ ବୋର୍ଡ଼ିଂ ତାର। ଏବେ ସକାଳେ 6, 6:30ରୁ ଯିବ, ପୁରା ଆସିବ ଯାଇକି ସନ୍ଧ୍ୟା 7:30, 8 ପର୍ଯ୍ୟନ୍ତ। ଚାଲନ୍ତୁ, ଏଇଠି ଫୁଲ ତୋଳା ବି ଅଲରେଡ଼ି ସରିଯାଇଛି। ଫୁଲ ତୋଳା ମୁଁ ଗାଧୋଇ ପାଧେଇକି ରେଡ଼ି ହେଇସାରିଲା ପରେ ଫୁଲଙ୍କୁ ନେଇ ଆସିଲି। ମୋ କାହ୍ନାକୁ ଟିକେ ଦର୍ଶନ କରିନିଅନ୍ତୁ। ଏବେ ସେ ଗାଧୋଇ ପାଧେଇକି ପୁରା ରେଡ଼ି, ବାସ୍ ଖାଲି ପୂଜା ହେବେ। ତାପରେ ଚାଲନ୍ତୁ କ'ଣ ସବୁ କରିଦେବା। ତ ଚାଲନ୍ତୁ, ଏତିକି ଫାଷ୍ଟ ଆମର ଦୀପ ପ୍ରଥମେ ଲାଗେ, ଯେଉଁଟାକି ଚଉରା ପୂଜା, ଘରେ ବାହାରେ ଘଟ ବସେ, ସେଠି ପୂଜା। ଆଉ ଏଠି ଠାକୁରଙ୍କ ପାଖରେ ଘିଅ ଦୀପ ଆଉ ତେଲ ଦୀପ ସବୁ ଲାଗେ। ଫାଷ୍ଟ ମୁଁ ଦୀପ ସଜାଡ଼ି ନିଏ। ସଜାଡ଼ି ସାରିଲା ପରେ ମୁଁ ଫାଷ୍ଟ ଚଉରା ପୂଜା, ସୂର୍ଯ୍ୟ ପୂଜା କରିସାରେ ତଳେ, ତାପରେ ଆସିକି ଠାକୁରଙ୍କୁ ପୂଜା କରେ। ତ ଆପଣମାନେ କେମିତି କେଉଁ ବିଧିରେ ପୂଜା କରିଥିବେ, ନିହାତି ମୋତେ କମେଣ୍ଟ କରିକି ଜଣାଇବେ। ପୂଜା ବିଧି, ପୂଜା ପ୍ରୋସେସ୍ ସମସ୍ତଙ୍କର ପ୍ରାୟ ଅଲଗା ଥାଏ। ତ ଦେଖିପାରୁଥିବେ, ଏଠି ମୋର କଳସ, ତା ସହିତ ଦୀପ, ଧୂପ ଅଲରେଡ଼ି ତୁଳସୀ ପୂଜା ପାଇଁ ରେଡ଼ି। ତ ଚାଲି ଆସିଲା ପରେ ମୁଁ ଏଠି କାହ୍ନାଙ୍କୁ ଭଲ ଭାବେ ସଜେଇ ଦେଇଛି, ଦେଖିପାରୁଥିବେ। ତ ପୂଜା ସରିଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ମର୍ଣ୍ଣିଂ 6:30 ହେଇଛି। ଗାଧୁଆ ପାଧୁଆ ଅଲରେଡ଼ି ମୋର ସରିଲାଣି, ପୂଜା ବି, ଘର ପୂଜା ବି ସରିଲାଣି। ମୁଁ ଏବେ ମନ୍ଦିର ଯିବି, କାହିଁକିନା ଆଜି କ'ଣ ହେଉଛି, କ'ଣ ପାଇଁ ମନ୍ଦିରରେ ଏତେ ଜଲ୍ଦି ଯାଉଛି, ତ ଆପଣମାନେ ନିହାତି ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଏଇଠି ମୁଁ ଦେଖିପାରୁଥିବି ସବୁ ରେଡ଼ି କରିଦେଇଛି ଠାକୁରଙ୍କ ପାଇଁ।
ତ ଏଇଠି ମୁଁ ଆସିକି ପହଞ୍ଚି ଯାଇଛି, ଦେଖନ୍ତୁ, ଯିବା।
ତ ଚାଲନ୍ତୁ ଯିବା।
ଏଇଠି ଆସିକି ମୁଁ ପହଞ୍ଚି ଯାଇଛି ଶିବ ମନ୍ଦିର। ଫାଷ୍ଟ ବୃଷଭଙ୍କ ପାଖରେ ମୁଁ ଯେତେବେଳେ ବି ଆମେ ଶିବ ମନ୍ଦିର ଯିବା, ଫାଷ୍ଟ ବୃଷଭଙ୍କ ପାଖରେ ପ୍ରଣାମ କରିକି, ଆମ ଦୁଃଖ କହିକି ଆମେ ଭିତରକୁ ଯାଉ। ସମସ୍ତେ ବି ଜାଣିଥିବେ। ତ ଆମ ପାଖରେ ଯେଉଁ ମନ୍ଦିର ଅଛି, ସେଇଠି ଲାଗି ଲାଗିକି ସବୁ ମନ୍ଦିର ଅଛି। ଶିବ ମନ୍ଦିର, ଗଣେଶ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ମା ମଙ୍ଗଳାଙ୍କ ମନ୍ଦିର। ତ ସେଇଠି ପୂଜା ଥାଳି ରଖିକି ଆସିଲା ପରେ ଏଇଠି ମୁଁ ଗଣେଶ ମନ୍ଦିର ଆସିଲି। ଆସିଲା ବେଳକୁ ନନା ତାଙ୍କର ଯେଉଁ ଡେଲି ନୀତି ପୂଜା ତାକୁ କରୁଥିଲେ। ଆଉ ତାପରେ ଏବେ ଆଳତି ହେବ। ଭାଗ୍ୟରେ ଥିଲେ ତ ଦର୍ଶନ ମିଳେ। ମୁଁ ସବୁବେଳେ ବି କାର୍ଯ୍ୟ ବ୍ୟସ୍ତତା ଭିତରେ ଆସିପାରେନି ଆଳତି ପାଇଁ। ଇଚ୍ଛା ତ ବହୁତ ହୁଏ, କାହିଁକିନା ଆମ ପାଖରେ ମନ୍ଦିର, ଯେଉଁଟାକି ତାଙ୍କର ସେଠି ମାନେ ଘଣ୍ଟି ଯେତେବେଳେ ବାଜେ, ଆଳତି ଘଣ୍ଟି ମୋ କାନରେ ବାଜେ, ଇଚ୍ଛା ତ ହୁଏ ଆସିବା ପାଇଁ। କିନ୍ତୁ ଯେହେତୁ ଆମେ କର୍ମ ଜଞ୍ଜାଳରେ ସବୁବେଳେ ସାଂସାରିକ ଇଏରେ ବ୍ୟସ୍ତ ରହୁ, ତ ସବୁଦିନ ସମୟ ହୁଏନି। ଆସେ ପ୍ରାୟ ମୁଁ ମନ୍ଦିର ଆସେ ସବୁଦିନ, କିନ୍ତୁ ଆଳତି ମୋ ଭାଗ୍ୟରେ କେଉଁ କେଉଁ ଦିନ ପଡ଼େ, କେଉଁ ଦିନ ନାହିଁ। ତ ଚାଲନ୍ତୁ, ଠାକୁରଙ୍କର ନୀତି ସେବା ନନା ଏଠି କରୁଛନ୍ତି, ଯେଉଁଟାକି ବହୁତ ମନମୁଗ୍ଧକର। ଦେଖିପାରୁଥିବେ, ଗଣେଶକୁ ସଜେଇ ଦେଲା ପରେ ସେ କେତେ ସୁନ୍ଦର ଦେଖାଯାଉଛନ୍ତି। ଗଣେଶ ସବୁବେଳେ ମାନେ ଉପାସନା ପ୍ରିୟ ସହିତ ସେ ସବୁବେଳେ ସଜ ହେବା ପାଇଁ ଭଲ ପାଆନ୍ତି। ହଳଦୀ ତାଙ୍କର ବହୁତ ପ୍ରିୟ, କାହିଁକିନା ସେ ହଳଦୀ ମଳୁଖରୁ ଜନ୍ମ। ତ ଏଇଠି ପୂଜା ସରିଲା ପରେ ମୁଁ ପଳେଇ ଆସିଛି ଶିବ ମନ୍ଦିର, କାହିଁକିନା ଏଠି ଦେଖିପାରୁଥିବେ, ସ୍ୱାମୀ ଯେତେବେଳେ ଅସ୍ତରଙ୍ଗ ଯାଇଥିଲେ, ସେ ଏଇ ଶିବଲିଙ୍ଗ, ସ୍ଫଟିକ ଶିବଲିଙ୍ଗ ମୋ ପାଇଁ ନେଇକି ଆସିଥିଲେ। ତ ତାଙ୍କୁ ଯେହେତୁ ପ୍ରାଣ ପ୍ରତିଷ୍ଠା କରିବା ପାଇଁ ପଡ଼ିବ, ତାଙ୍କୁ ଶୋଧନ କରିବା ପାଇଁ ପଡ଼ିବ, ତାପରେ ଯାଇକି ଆମେ ଘରେ ପୂଜା କରିପାରିବା। ସେଇଥିପାଇଁ ମୁଁ ଶିବ ମନ୍ଦିରକୁ ନେଇକି ଯାଇଥିଲି ଯେଉଁ ଆମ ସ୍ଫଟିକ ଲିଙ୍ଗକୁ। ତ ସେଠି ନନା କହିଲେ କି ତାଙ୍କର ଗୋଟେ ନାଁ ଦେବା ପାଇଁ ପଡ଼ିବ। ତ ମୁଁ ତାଙ୍କର ଗୋଟେ ନାଁ ଦେଇକି ତାଙ୍କୁ ଘରକୁ ମାନେ ପବିତ୍ର ଶୋଧନ ଆଉ ପ୍ରାଣ ପ୍ରତିଷ୍ଠା ଯାହା ବି ଆପଣ କହିପାରିବେ କରିକି ମୁଁ ଘରକୁ ଆଣିଲି। ନନା ଫାଷ୍ଟ ପଞ୍ଚାମୃତରେ ତାଙ୍କୁ ସ୍ନାନ କରାଇଥିଲେ। ତାପରେ 28 ବେଲପତ୍ର, 28 ଧଳା ଫୁଲ ମାନେ ଟଗର ଫୁଲ ଆଉ 28 ଅପରାଜିତା ଫୁଲରେ ତାଙ୍କର ଅଭିଷେକ ବି ହେଇଥିଲା। ଯେମିତି ଯେଉଁ ବିଧି ଅନୁସାରେ ନନା କହିଥିଲେ, ମୁଁ ତ ସେମିତି କରିଥିଲି। ଯାହା ଯେତିକି ପାରିଛି ମୁଁ ଚେଷ୍ଟା କରିଛି। ଶିବଙ୍କୁ ମୁଁ କ୍ଲାସ୍ 5, 4, 5ରୁ ହିଁ ମାନେ ସୋମବାର ଉପବାସ ମୁଁ କରେ। ଆଉ ଯେତେବେଳେ ମୁଁ ସାନ ଥିଲି, ଆମ ଯେଉଁ ଥରେ ଗୋଟେ ମେଳା ପଡ଼ିଥିଲା, ବାପାଙ୍କ ସହିତ ଯାଇଥିଲି। ଜିଦ୍ କରିକି ମୁଁ ଶିବଲିଙ୍ଗ ସାପ ସହିତ ସବୁ ନେଇକି ଆସିଥିଲି ପିତ୍ତଳର। କିନ୍ତୁ ତାକୁ ବାପା ବୋଉ ବହୁତ ଦିନ ଧରିକି ବି ପୂଜା କରୁଥିଲେ। ତ ମୋ ମ୍ୟାରେଜ୍ ପରେ ଥରେ ଜଣେ ନନା ଆସିଥିଲେ, ସେ ଦେଖିକି କହିଲେ କି ଶିବଲିଙ୍ଗ ଯେହେତୁ 6 ଇଞ୍ଚରୁ ଅଧିକା ଥିଲା, ଆମେ ଘରେ ରଖିକି, ପିତ୍ତଳର ଆମେ ଘରେ ରଖିକି ପୂଜା କରିପାରିବାନି। ତ ତାପରେ ଭାଇ ବାପା ନେଇକି ତାକୁ ଶିବ ମନ୍ଦିର ଦାନ କଲେ। ସେଇଦିନ ମୋତେ ବହୁତ ମାନେ କଷ୍ଟ ହେଇଥିଲା କି ବହୁତ ଦିନ ଧରିକି ମୁଁ ପୂଜା କରିଥିଲି, ଯେହେତୁ ନନା ଜଣେ କହିଦେଲେ ମାନେ। କିନ୍ତୁ ଶିବ ପୂଜା କରିବାକୁ ମୁଁ ବହୁତ ଭଲ ପାଏ। ତାପରେ ନନା ଦୁଇ ତିନି ଜଣଙ୍କ ପରାମର୍ଶରେ ଯେ ଆମେ ଏଇ ଶିବଲିଙ୍ଗ 6 ଇଞ୍ଚ ତଳକୁ ଆଣିକି ଆମେ ଘରେ ରଖିପାରିବା। ତ ସେତେ ଦିନରୁ ଇଚ୍ଛା ଥିଲା, ଯାହା ବି ହଉ ସ୍ୱାମୀଙ୍କୁ ତ ଆଗରୁ ମୁଁ କହିଥିଲି, କିନ୍ତୁ ସେ ଏବେ ଯେ ଏତେ ଶୀଘ୍ର ଆଣିବେ ବୋଲି ମୁଁ ଜାଣିନଥିଲି। ଆଣିକି ଯେତେବେଳେ ମୋତେ ଦେଲେ, ମୁଁ ବହୁତ ଖୁସି ହେଇଯାଇଥିଲି। ତ ତାପରେ ତାଙ୍କର ଅଭିଷେକ ସାରିକି ମହାମୃତ୍ୟୁଞ୍ଜୟ ମନ୍ତ୍ର ସହିତ ନନା ତାଙ୍କର ଅଭିଷେକ କଲେ। ଯାହା ଯେତିକି ପାରିଛି, 108 ନୁହେଁ, 28 ବେଲପତ୍ରରେ ତାଙ୍କର ଅଭିଷେକ ହେଇଥିଲା। ହେଇସାରିଲା ପରେ ମୁଁ ତାଙ୍କୁ ପୂଜା କରିକି ଘରକୁ ଆଣିଛି। ଭଗବାନଙ୍କର ଇଚ୍ଛା ନଥିଲେ ସେ କେବେ ବି, ଆମେ ତ ତାଙ୍କୁ କେବଳ ଭକ୍ତିରେ ଯଦି ଆମେ ତାଙ୍କୁ ବଶ କରିପାରିବୁ, ଭକ୍ତି ଦେଇକି ଆମେ ତାଙ୍କୁ ତାଙ୍କ ଆଶିଷ କିଛି ପାଇପାରିବୁ।
ଏଇ ଯୋଉ
ଭଗବାନ ପାଖରେ ଏତିକି କାମନା କରୁଛି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଚିନ୍ତାଧାରା ଭଲ ହଉ, ସମସ୍ତେ ମାନେ ସବୁ ଯେଉଁ ଆଜିକା ଦୁନିଆରେ ଯେଉଁ ଦୁଃଖ କଷ୍ଟ ଯାହା ବି ଆସୁଛି, ସବୁକୁ ସାମ୍ନା କରିପାରନ୍ତୁ। ତ ଚାଲନ୍ତୁ, ନନା ତାଙ୍କର ଅଭିଷେକ କରିସାରିଲା ପରେ ତାଙ୍କୁ ଭଲ ଭାବେ ପୁଣି ସ୍ନାନ କରେଇକି ପୁଣି ମାନେ ପୂଜା କରେଇଲେ ତାଙ୍କ ବିଧି, ତାଙ୍କ ନିୟମ ଅନୁସାରେ। ତାପରେ ମୁଁ ତାଙ୍କୁ ନେଇକି ଘରକୁ ଆସିବି। ପାଖରେ ଏଇଠି ଆମର ମଙ୍ଗଳାଙ୍କ ମନ୍ଦିର ଅଛି ବି, ମୁଁ ସେଠି ଯାଇକି ବି ଦର୍ଶନ କରିବି। ତ ଦେଖନ୍ତୁ, ଆମେ ଯେତେ ଚାହିଁବା, ବାହାଘରର ଏତେ ବର୍ଷ ପରେ ବି ମୁଁ ଶିବ ଲିଙ୍ଗ ବା ଶିବ ଏମିତି ଆଣିପାରିନଥିଲି। ବହୁତ ଦିନର ଇଚ୍ଛା କିନ୍ତୁ ଥିଲା, କିନ୍ତୁ ଭଗବାନଙ୍କର ହଠାତ୍ ହୁଏତ ମୁଁ ତାଙ୍କର ମୋ ପ୍ରତି ଆଶୀର୍ବାଦ ହେଇପାରେ କି କ'ଣ, ମୁଁ ସେ କଥା ଜାଣିନି। କିନ୍ତୁ ମୁଁ ଯାହା ବି ହଉ ଘରକୁ ଆଣିପାରିଲି, ମାନେ ତାଙ୍କର ସ୍ଥାପନା କରିପାରିଲି। ତ ତାପରେ ତାଙ୍କର ଯେହେତୁ ସିଏ ଜାଣିନାହାନ୍ତି, ନେଇ ଆସିଥିଲେ ଅନଲି ଶିବଲିଙ୍ଗ ଆଉ ଏଇ ଯେଉଁ ବାଉଲରେ ପାଣି ରହିବା ପାଇଁ, କାହିଁକି ଶିବ ତ ସବୁବେଳେ ପାଣିରେ ରହିବାକୁ ଭଲ ପାଆନ୍ତି, ଆପଣମାନେ ଜାଣିଥିବେ। ତ ତାପରେ ଆଜି ସୋମବାର, ସମସ୍ତେ ମାନେ ଯେଉଁମାନେ ବି ଶିବ ଭକ୍ତ ବା ମନ୍ଦିରକୁ ମୋ ଭିଡ଼ିଓ ମାଧ୍ୟମରେ ମୁଁ ଦର୍ଶନ କରାଇଲି। ଯେତିକି ସାମର୍ଥ୍ୟ ଅନୁସାରେ ମୁଁ ତାଙ୍କ ପୂଜା କରିବା ପାଇଁ ଚେଷ୍ଟା କରିଛି। ତ ଭଗବାନ ସବୁବେଳେ ଉପାସନା ପ୍ରିୟ, ସେ ଚାହାନ୍ତିନି କି ମୋତେ ଭୋଗ ନୈବେଦ୍ୟରେ ସିଏ କେବେ ସନ୍ତୁଷ୍ଟ ନୁହନ୍ତି। ଆମେ ଧୂପ ଦୀପ ଆଉ ଭକ୍ତି ବଦଳରେ ଆମେ ତାଙ୍କୁ ମାନେ ସନ୍ତୁଷ୍ଟ କରିପାରିବା। ତାଙ୍କୁ ତ ସନ୍ତୁଷ୍ଟ କରିବା ପାଇଁ କେହି ଜନ୍ମ ହେଇନାହାନ୍ତି କି ଆମେ ସାଧାରଣ ମଣିଷ କେବେ ତାଙ୍କୁ ସନ୍ତୁଷ୍ଟ କରି ହିଁ ପାରିବା ନାହିଁ। କିନ୍ତୁ ଆମେ ତାଙ୍କ ଭକ୍ତି ବଳରେ ତାଙ୍କୁ ଆମ ଭକ୍ତିକୁ ତାଙ୍କ ପାଦ ତଳେ ନିହାତି ଅର୍ପଣ କରିପାରିବେ। ତ ଇଏ ବହୁତ ଦିନରୁ ମୋର ଇଚ୍ଛା ଥିଲା, ତ ଏଇ ଇଚ୍ଛା ବି ମୋର, ମୁଁ ଭଗବାନଙ୍କୁ କିଛି ତ ମୋ ଭକ୍ତି ଅର୍ପଣ କରିପାରିଛି। ତାପରେ ପୂଜା କରିସାରିଲା ପରେ ମୁଁ ତାଙ୍କୁ ନେଇକି ଆସିବି। ନନା କହିଲେ ତାଙ୍କୁ କିଛି ଲାଞ୍ଚ ଦେଇକି ନେବା ପାଇଁ ପଡ଼େ, ଯେହେତୁ ବୃଷଭ ଥାଆନ୍ତି। ତ ତାଙ୍କୁ ମୁଁ କଦଳୀ ଭୋଗ ଗୋଟେ ସେଠି ରଖିକି ବେଲପତ୍ର ଫୁଲ ସହ ଘରକୁ ଆଣିଲି। ଘରକୁ ଆଣି ସାରିଲା ପରେ ମୁଁ ପୁଣି ତାଙ୍କୁ ଗଙ୍ଗା ପାଣିରେ ସ୍ନାନ କରେଇକି ପୁଣି ମୋ ଠାକୁର ଘରେ ବସେଇଲି। ଇଏ ମାଆଙ୍କର ତିନି ଭଉଣୀକୁ ଦର୍ଶନ କରିନିଅନ୍ତୁ। ଆଉ ତ ସେମାନେ ସବୁବେଳେ ତିନି ଭଉଣୀ ଏମିତି ହସୁଥାନ୍ତି, ଆଉ ମୁଁ ତାଙ୍କୁ ଦେଖି ସବୁବେଳେ କୁହେ, ମା ତୁ ତିନି ଭଉଣୀ ଆଉ ଆମେ ବି ତିନି ଭଉଣୀ, ତୋ ଭଳିଆ ଆମକୁ ସବୁବେଳେ।